ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଚିଣ୍ଟୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚିଣ୍ଟୁ ବେହେରା। ମୋର ଆଜି welcome କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆଜି ଦେଖିବା ଭାଉଜ କ'ଣ କରୁଛନ୍ତି ରୋଷେଇ ଆଉ ମାମା କ'ଣ କରୁଛି, ସବୁକିଛି ଆପଣଙ୍କ ସହିତ ସେୟାର କରୁଛି। ମୋ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଏମିତି ସାରା ଭଲ ପାଇବା ମୋ ଭିଡ଼ିଓକୁ ଦେଇଥାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ସକାଳୁ ସକାଳୁ ଭାଉଜ କ'ଣ ରୋଷେଇ କରିଛନ୍ତି? ମାଛ ଏବେ ହବ ନା ଦ୍ୱିପହର ପାଇଁ? ବାଇଗଣ ଭଜା ଦେଖିବା ତ। ମାଛ ତରକାରୀ ଦ୍ୱିପହର ପାଇଁ ଏତେ କଣ ରୋଷେଇ ହେଇଗଲାଣି। ହଁ, କିସେ?
ମୁଁ ପଳେଇବି ବ୍ୟାଙ୍କ।
ବ୍ୟାଙ୍କ ଯିବା, ଆଜି ଅଫିସ କାମ। ଦେଖି ମାଛ କେମିତି ପ୍ରସ୍ତୁତ ହେଉଛି। ତରକାରୀ ଅଲଗା, ଲୁଣ ପଡ଼ିନାହିଁ। ଏଇ ଦେଖନ୍ତୁ, ଲଙ୍କା ପଡ଼ିଲା। ଚୁଲିରେ ଜାଳ ନା କେମିତି ଜାଳୁଛି କି?
ଚୁଲିର।
ଚୁଲିରେ ତ କିଛି ପୁରେଇ ନା କାଇଁ? ଘଷି, ଘଷି ଗୁଣ୍ଡା।
ଗୁଣ୍ଡା।
ମାଇକି ବାଜୁନି।
କେକ୍ ଦେଖାଯାଉଛି।
ଲୁଚି ଲୁଚି ଦେଇଦେଇଛି।
ଲୁଚି ଲୁଚି।
ଦେଖନ୍ତୁ, ଲୁଣ ପଡ଼ିଗଲା, ଏବେ ଟମାଟୋ ପଡ଼ିବ। ମାମା ନାହିଁ, ଟ୍ୟୁସନ୍ ପଳେଇଲାଣି। ମାଛ ତରକାରୀ ପ୍ରସ୍ତୁତି। ଦେଖନ୍ତୁ।
ବାଇ ଆଗ ଦେଖନ୍ତି କି?
ମାଛ, ପୁହୁଣା ମାଛ ଥିଲା, ଗଡ଼ିଆ ଦେଶୀ ପୁହୁଣା ମାଛ ତରକାରୀ ଭାଉଜ ରାନ୍ଧୁଛନ୍ତି ଆମର। ନିଜେ ରାନ୍ଧୁଛନ୍ତି, ନିଜେ ଛିଙ୍କୁଛନ୍ତି। ଆଜି ଦେଖିବା ଭାଉଜ ଆଉ କ'ଣ ରାନ୍ଧୁଛନ୍ତି ସକାଳୁ ଖାଇବା ପାଇଁ। ଦେଖିବା ସକାଳୁ ଖାଇବା ପାଇଁ କ'ଣ ହେଇଛି। ବାଇଗଣ ଭଜା, ବାଇଗଣ ଭଜା ସକାଳୁ। ମାଛ ଝୋଳ, ଦେଶୀ ମାଛ ଝୋଳ ଦେଖିଲେ। ଦେଖନ୍ତୁ ଭାଉଜ କେମିତି ରୋଷେଇ କରିଛନ୍ତି। ଭାଉଜ ଏଠି ବସିଛନ୍ତି, କେମିତି ରୋଷେଇ କରିଛି। ହେଇଗଲା। ତ ଏଇଟା କ'ଣ? ଏଇ ଫୁଲଟି କ'ଣ? କମେଣ୍ଟରେ ଜଣେଇବେ ଏଇ ଫୁଲଟି କ'ଣ। ଯିଏ କହିଦବ ସିଏ ନବ 5 ଟଙ୍କା। ଦେଖନ୍ତୁ, ମାମା ଏଇଟା ଛଡ଼ଉଛି। ମାମା, ଏଇଟା କ'ଣ? ମାମା, ଏଇଟା କ'ଣ? ମାମା।
ପକି ଦଉଛି କେନ?
ମାମା, ଏଇଟା କ'ଣ?
ଶାଗ ଭଜା।
କି ଶାଗ?
ନିମ ଫୁଲ।
ନିମ ଫୁଲ।
ନିମ ଫୁଲ କ'ଣ ହବ?
ଖାଇବା।
ଖାଇନା କ'ଣ ହବ?
ଭୋକ ଖାଇଲେ।
ନିମ ଫୁଲ କ'ଣ ହବ? ଭାଇ ଭାଉଜ
ଛାଞ୍ଚୁଣି।
କ'ଣ କରିବୁ ଛୁଆ?
ଛାଙ୍କିଡ଼ି।
ଛାଙ୍କୁଣି କିସ?
ଛାଞ୍ଚୁଣି, ଏଗୁଡ଼ା ଛାଞ୍ଚୁଣି।
ଓ ଏଇଟାକ ମାମା କହୁଛି ଛାଞ୍ଚୁଣି, ମତେ କହୁଛି ମାମା ଛାଙ୍କୁଣି। ଏଇଟା ସେ ଛାଞ୍ଚୁଣି କରିବ। ଦେଖନ୍ତୁ, ଏଇ ଦେଖନ୍ତୁ, ଆମର କେତେ ନିମ କଢ଼ି ଆସିଛି ଆଜି। ଭାଉଜ, କିଏ ଗଛ ଚଢ଼ିଲା କି ତମେ ଚଢ଼ିଗଲ? ହଁ ନା, ଶିଖିଛ ଗଛ ଚଢ଼ା? ହଁ ନା? ଆଉ ବୋଉଜ କହୁଛି ଶିଖିଛି।
କିଏ ଶିଖିଲା?
ଏଇଟା ଦେଖନ୍ତୁ।
କରାଯିବ ପତୁଆ ନା କ'ଣ ହବ?
ପତୁଆ।
କ'ଣ ହବ?
ପତୁଆ।
ଏଟା କ'ଣ ହବ?
ପତୁଆ।
ପତୁଆ ହବ ଛୁଆ। ପତୁଆ କିଏ ଖାଇବ? ପିତା ଭାଇ ଖାଇବ। ଆଁ, କିଏ ଖାଇବ?
ମୋ ବାପା ଖାଇବ।
ବାପା ଖାଇବ। ବାପା ପିତା ଖାଏ? ହଁ ନା?
ମୋ ବାପା କଲା
କଲେ ବାଜି ଖାଏ।
ହଁ।
କିନ୍ତୁ ଏଗୁଡ଼ା ଖାଏ।
ବା ଶୋଇଛନ୍ତି। ତାପରେ ଆମର ମାଛ ଭଜା ହବ।
ମାଛ ଭଜା।
ଆମର ତାପରେ ମାଛ ଭଜା ହବ। ଆପଣଙ୍କୁ ଦେଖେଇବି, ଆମ ଚିଙ୍ଗୁଡ଼ି ମାଛ ଆସିଛି ଏବେ।
ଚିଙ୍ଗୁଡ଼ି ମାଛ ଖାଇବା।
ଭାଇ ଭାଇ ଆଣିଛନ୍ତି।
ଭାଇ ଆଣିଛନ୍ତି, ମୋ ବାପା ଆଣିଛନ୍ତି, ଖାଇବେ।
ମୋ ଭାଇ ତମର କିଏ ହବ?
ମୋ ବାପା ଡାକି ଭାଇ ଡାକି ମୋ ବାପା କୁନିଆ ବାବା।
ତମ ଭାଇ ମୋ ବାପା ହବ କହିଦେ।
ତମ ଭାଇ ମୋ ବାପା।
ମୋ ବାପା ହବ।
ଆଉ
ତମ ବୋଉ କାଇଁ?
ତମ ବୋଉ।
ମୋ ବୋଉ ହବା ଫଟୋ ହେଇଛି। ହଁ, ଦେଖ ମୋ ବୋଉ। ମୋ ବୋଉ କାଶ ହେଇଛି। ଆମେ ଦେଖିବା ପରେ ଭିଡ଼ିଓ।
ବୁଢ଼ା ବାହା ହେଇସାରିଛନ୍ତି। ସେ ବାହାଘର।
କାଲି ଯେଟା ଯେ ନିମ କଢ଼ିକି ଯେ ଆମର ବଛା ହେଉଥିଲା ରାତିରେ, ସକାଳୁ ଭାଉଜ ଦେଖନ୍ତୁ ପତୁଆ କରିବେ। ପତ୍ରରେ ଦେଇ ତାକୁ ସୋରିଷ ବାଟଣ ଦେଇକି କରାହେଉଛି କେମିତି ନିମ ପତୁଆ। ଦେଖନ୍ତୁ କେମିତି ପ୍ରସ୍ତୁତ, ଏମିତି ମୋଡ଼ାଯିବ। କରିବା ଆମେ କେମିତି ଚୁଲିରେ ନା ଗ୍ୟାସ୍ର? ଦେଖିକି କୁହନ୍ତୁ, ଏମିତି ମୋଡ଼ାଯାଏ ନା ଅଲଗା ରକମ ମୋଡ଼ାଯାଏ ନା ଶିଖିନାହାନ୍ତି? ଚୁପୁଡ଼ା ହବ। ଇଏ ହେଉଛି ଭାଉଜଙ୍କର ହାତ ତିଆରି ପତୁଆ। ଦେଖନ୍ତୁ କେମିତି ପୁରା ହେଉଛି। ଦୁଇଟା କାଠି ନା ତିନିଟା?
ଠିକ ଅଛି।
ମାମା ପଳେଇଛି ସକାଳୁ ସକାଳୁ ଟ୍ୟୁସନ୍ ପଳେଇଲାଣି। ଦେଖନ୍ତୁ, ପୁରା ହେଇଗଲା, କମ୍ପ୍ଲିଟ୍ ହେଇଗଲା ନିମ ପତୁଆ। ତାକୁ ପୋଡ଼ା ଯିବ ଏବେ ଚୁଲିରେ। ଚିଙ୍ଗୁଡ଼ି ମାଛ ଭଜା ହଉଛି, ଦେଖନ୍ତୁ ଚିଙ୍ଗୁଡ଼ି ମାଛ ଭଜା। ମୁଁ ଦେଖ ରାନ୍ଧୁଛି। ଦେଖନ୍ତୁ, କିଏ ଖାଇବ ଚିଙ୍ଗୁଡ଼ି ମାଛ ତରକାରୀ? ଦେଖନ୍ତୁ, ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି ଅଛି, ଛୋଟ ଚିଙ୍ଗୁଡ଼ି ଅଛି। ମାମା, କିଏ ଖାଇବ ଚିଙ୍ଗୁଡ଼ି? ହୁଁ? ଇଏ ତାହେଲେ ମୋବାଇଲ ଦେଖିବ। ମାମା ରାନ୍ଧିବ ଅଛି ନା ମାମା? ହଁ ନା?
ରାନ୍ଧ ରାନ୍ଧ।
ହାତ ପାଉନୁ, ଏ ଷ୍ଟୁଲ ପକେଇକି ଛିଡ଼ା ହେଇଛି। ବାପା, ଆମ ରାନ୍ଧିବା ତମ ଶାଶୁ ତମକୁ ସେକିବ ଏକାଥରେ। ଥାଉ ଥାଉ, ଆଞ୍ଚ ଦେଇଯାଉଛି ନା ହେଇଯିବ। ଚିଙ୍ଗୁଡ଼ି ମାଛ ପଖାଳିବା। ମାମା ରାନ୍ଧୁଛୁ, ଏଇ ମାମା ରାନ୍ଧୁଛୁ। ମାମା ଅନା ରାନ୍ଧୁଥିଲୁ ନା? ଚିଙ୍ଗୁଡ଼ି ମାଛ ଇଏ ଖାଇବା ଆସ ମାମା କହିଦିଅ। ଜୟ ଜଗନ୍ନାଥ। ବାହାରିଲେଣି ବାଲେଶ୍ୱର ଯିବା ପାଇଁ। ଦେଖନ୍ତୁ, ବାଲେଶ୍ୱର ଯିବା ପାଇଁ ରେଡ଼ି ହେଇସାରିଲାଣି। ଯିବି ସେଠି, ତାପରେ ଗାଡ଼ି ବି ଅଛି, ସାରିକି ଗାଡ଼ି ଏଠି ଛିଡ଼ା ହେଇଛି। ବାହାରି ସାରିଲିଣି। ଏଇଟା ଆମ ଗଡ଼ିଆ, ଦେଖନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ ଆଜି ପାଗ କେମିତି ଆମର କରିଛି, ପାଗ କେମିତି ମେଘ ହେବାର ଅଛି। ଏଟା ହେଉଛି ବାଲେଶ୍ୱର ଯିବାର ରାସ୍ତା। ଏଇଠି ହଳଦୀ ଏବେ ପାଗ କରିଛି। ସବୁ ଖାଇବା। କ'ଣ ମିଠା ଖାଇବା? ଚକୋଲେଟ୍, ମା ହାଣ୍ଡି ଖାଇବା। କ'ଣ ଚକୋଲେଟ୍? ଚକୋଲେଟ୍ ସବୁ ସେ ଆଇଟମ୍ କ'ଣ ଏସବୁ ସୁଇଟ୍ସ। କେଇଟା ଦେଖି, କେଇଟା ଝିଲ୍ଲି। ଏଇ ଦେଖ, ଏଇଟା ତ ଛେନା ଝିଲ୍ଲି, ଭେରାଇଟି ଆଇଟମ୍ ମିଠା ସୁଇଟ୍ସ। ଏ ସମୋସା ଏଇଟା ରହିଲା। ଆମର ମା ଅଛି, ମା ହାଣ୍ଡି ଖାଇବା। ସେ ଜଗନ୍ନାଥ ସୁଇଟ୍ସ ଦେଖିଲେ, ଖାଇବା ବହୁତ ପ୍ରକାର। ଏଇ NH ପାଖରେ, NH ସାଇଡ଼୍ରେ ଦେଖିଲେ, ଏଠି ଏଭ୍ରି ପ୍ରକାର ମିଠା ସୁଇଟ୍ ସବୁ ଅଛି। ଆପଣ ଚାହିଁଲେ ଏଠି ଆସିକି ଖାଇପାରିବେ ସବୁ। ସ୍ନାକ୍ସ ପାଖରୁ ଆରମ୍ଭ କରି କଫି, ଚକୋଲେଟ୍। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଆପଣଙ୍କ ମତାମତ ଜଣାଇବେ ଆଉ ସେୟାର କରିବେ ଆପଣଙ୍କ ସାଙ୍ଗସାଥିର, ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।